ଗତକାଲିଠାରୁ କେନ୍ଦ୍ରାପଡ଼ା ସହରରେ ରାତ୍ରକାଳୀନ କର୍ଫ୍ୟୁକୁ ବଳବତ୍ତର କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ମଙ୍ଗଳବାର 19 ତାରିଖ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଉଥିବାରୁ ରାତି କର୍ଫ୍ୟୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରରେ ବଳବତ୍ତର ରହିବ। ତେବେ 19 ତାରିଖ ଠାରୁ କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଉଥିବାରୁ ଜନଗହଳି ଓ ଗଣ୍ଡଗୋଳର ଆଶଙ୍କା କରି କରୋନା କଟକଣା ଲଗାଯାଇଛି ପ୍ରଶାସନ। ତେବେ ସକାଳ 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ସହରରେ ଦୋକାନ ବଜାର ଖୋଲା ରହିବ। ରାତି 10ଟା ପରେ ସବୁ ବନ୍ଦ ରହିବ। ଏପରିକି ରାସ୍ତାରେ ଜନସାଧାରଣଙ୍କ ଯାତାୟାତକୁ ବନ୍ଦ କରିଦେଇଛି ପ୍ରଶାସନ। ଏହାଛଡ଼ା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସାନିଟାଇଜର ବ୍ୟବହାର କରିବାକୁ ସୂଚନା ଦିଆଯାଇଛି। ଏହିସବୁ ପ୍ରଶାସନିକ କରୋନା କଟକଣା ନ ମାନିଲେ ଦଣ୍ଡିତ କରାଯିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏହି ସୂଚନାକୁ ଜନସାଧାରଣଙ୍କ ଅବଗତ ନିମନ୍ତେ କେନ୍ଦ୍ରାପଡ଼ା ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।